ଜଗନ ଆଜ୍ଞା, ନମସ୍କାର।
ନମସ୍କାର।
ଆପଣ ଆସି ଏଠି? ମୁଁ ତେଣେ କେତେ ଖୋଜିଲିଣି। ଆପଣ ଦେଇ ଆସିଥିବା ବ୍ଲଡ଼ ରିପୋର୍ଟ ଧରି ମୁଁ ସେଠି ଏପଟ ସେପଟ ହେଉଛି।
ଡକ୍ଟର, ମୋ ରିପୋର୍ଟରେ କ'ଣ ଆସିଲା?
କୁହନ୍ତୁ ଡକ୍ଟର, ଜଗା ଭାଇଙ୍କ ରିପୋର୍ଟରେ କ'ଣ ଆସିଛି କୁହନ୍ତୁ ଡକ୍ଟର।
କୁହ ଡକ୍ଟର, କ'ଣ ଆସିଲା?
ଦେଖନ୍ତୁ, ଏ ଡକ୍ଟର ପବନ କୁମାର ତା ଜୀବନରେ ଅନେକ ରୋଗକୁ ପବନ ଭଳିଆ ଏପଟ ସେପଟ କରିଦେଇଛି। ହସେଇ ହସେଇ ଅନେକ ରୋଗୀଙ୍କ ରୋଗକୁ ଭଲ କରିଦେଇଛି। ହେଲେ ଏ ରିପୋର୍ଟ ଏମିତି ଏକ ରିପୋର୍ଟ, ଯିଏକି ମୋ ହାସ୍ୟ ଚରିତ୍ରକୁ କାରୁଣ୍ୟରେ ବଦଳେଇ ଦେଇଛି। ଏଇ ନିଅନ୍ତୁ ଆପଣଙ୍କ ରିପୋର୍ଟ। ମୁଁ ଆସୁଛି ଜଗନ ବାବୁ, ନମସ୍କାର।
ନମସ୍କାର।
ଜଗା ଭାଇ, ଏ ଜଗା ଭାଇ, ଜଗା ଭାଇ, ତୁମକୁ ସତରେ ବ୍ଲଡ କ୍ୟାନ୍ସର? ଏ ଚାଲ ଚାଲ, ଆମେ କଥା ଜେଜେ ଆଉ ସଖାକୁ କହିଦବା। ଚାଲ ଜଗା ଭାଇ, ଚାଲ।
ନାଇଁ ଲୋ ତୁଳସୀ, ନାଇଁ। ଆଉ ଟିକେ ପରେ, ଆଉ ଟିକେ ପରେ ତୋ ଅପା ପାଦ ଥାପି ଥାପି ମୋ ବାସର ସେଜକୁ ଯିବ, ଆଉ ତା ପାଉଁଜିର ରଣଛଣ ଶବ୍ଦରେ ଘରଟା କମ୍ପି ଉଠିବ। ଆଉ ଗୋଟେ ପଟେ, ଆଉ ଗୋଟେ ପଟେ ଜୀବନ ଅଦାଲତରେ ଜଜ୍ ଜଣକ ରାୟ ଦଉଥିବେ, ଅର୍ଡର, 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 ଆସାମୀ ଜଗା ସାମନ୍ତରାୟକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା।
ଏ ଜଗା ଭାଇ, ତମେ ଜଲ୍ଦି ଚାଲ। ଏ କଥା ଆମେ ତମ ଜେଜେ ଆଉ ତମ ସଖାକୁ କହିଦବା। ଚାଲ ଜଗା ଭାଇ।
ନାଇଁ ନାଇଁ ଲୋ ତୁଳସୀ, ଏକଥା ସେମାନେ ଶୁଣିଲେ ଜମା ଧୈର୍ଯ୍ୟ ଧରି ରହିପାରିବେନି। ମୋ ଆଗରୁ ସେମାନେ ମରିଯିବେ। ଆଜି ହେଉଛି ବାସର ରାତି, ଆଉ ଟିକେ ପରେ ତୋ ଅପାଟା ପରା ମୋ ପାଖକୁ ଆସିବ, ଆଉ ମୋ ପାଖରେ ଆସି ମୋ ପୁରୁଷତ୍ୱ ମାଗିବ। ଏ ତୁଳସୀ, ସେତେବେଳେ ଯୌବନ ବଗିଚାରେ ଫୁଟିଥିବା ସୂର୍ଯ୍ୟମୁଖୀ ଫୁଲଟା ଯଦି ଅକାଳ ଝଡ଼ରେ ଝଡ଼ି ପଡ଼େ, ଯଦି ପବନରେ ଦଲକାଏ ପବନରେ ଦୋହଲିଯାଏ, ତାହେଲେ ମୋ କ୍ୟାନ୍ସର ଜୀବାଣୁ ତକ ତୋ ଅପା ଦେହକୁ ଚାଲିଯିବ, ତୋ ଅପାଟା ବି କ୍ୟାନ୍ସରରେ ମରିଯିବ ଲୋ ତୁଳସୀ।
ନାଇଁ ନାଇଁ ଜଗା ଭାଇ, ତାହେଲେ ଆମେ ଏବେ କ'ଣ କରିବା?
ତୁଳସୀ, କେବଳ ତୁ ଚାହିଁଲେ ଏ ସମସ୍ୟାର ସମାଧାନ କରିପାରିବୁ।
ଜଗା ଭାଇ,
ରାତିଟା ପାହିଗଲା ପରେ କାଲି ସକାଳେ ମୁଁ ସମସ୍ତଙ୍କୁ ସବୁ କଥା କହିଦେବି।
କିନ୍ତୁ ଜଗା ଭାଇ, ଆଜି କହିଲେ ଅସୁବିଧା କ'ଣ?
ଘରେ ପରା ସମସ୍ତେ ବନ୍ଧୁବାନ୍ଧବ ଅଛନ୍ତି। ତା ଛଡ଼ା ତୋ ଅପା ଆଜି ଭଳି ରାତିରେ କଥା ଶୁଣିଲେ ସେ ଜମା ଧୈର୍ଯ୍ୟ ଧରି ରହିପାରିବନି। ସଖା, ଜେଜେ, କାବେରୀ ଏମାନେ ସମସ୍ତେ ବି ଧୈର୍ଯ୍ୟ ଧରି ରହିପାରିବେନି। ଆଉ ବନ୍ଧୁବାନ୍ଧବ, ଏତେ ବଡ଼ ଖୁସିର ମାହୋଲଟା ଉଜୁଡ଼ି ଯିବ ଲୋ। ଏ ତୁଳସୀ, ତୁ ମୋ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କହିବି ତୁ ମୋ କଥା ରଖିବୁ?
ରଖିବି ଜଗା ଭାଇ। ମୋ ପାଇଁ ଯଦି ଗୋଟେ ପରିବାରର ହସ ଖୁସି ବଞ୍ଚି ପାରୁଛି, ତାହେଲେ ସବୁଠୁ ବେଶୀ ଖୁସି ହେବି ମୁଁ।
ତୁ କହିବୁ ତୁ ମୋ ପିଲାର ମା'ହବାକୁ ଯାଉଛୁ।
ଜଗା ଭାଇ, ନାଇଁ ନାଇଁ ଜଗା ଭାଇ, ମୁଁ ଏତେ ବଡ଼ ମିଛ କଥା କହିପାରିବିନି କି ଏତେ ବଡ଼ ପାପ କାମ ମୁଁ କରିପାରିବିନି।
ତୁଳସୀ,
ଏ ଜଗା ଭାଇ, ମୁଁ ତମକୁ ହାତ ଯୋଡୁଛି ନା, ତମେ ସମସ୍ତଙ୍କ ଆଗରେ କହିଦିଅ କି ମୋଠୁ ଏ କଥା ଫେରେଇ ନିଅ। ଜଗା ଭାଇ, ଫେରେଇ ନିଅ ତମେ।
ମୁଁ ବି ତତେ ହାତ ଯୋଡୁଛି ତୁଳସୀ, ମୁଁ ତ ଗୋଡ଼ ତଳେ ପଡୁଛି।
ଜଗା ଭାଇ, ରଖିବି ଜଗା ଭାଇ, ମୁଁ ତମ କଥା ରଖିବି। ଜାଣେ ନା, ପଥର ହବାକୁ ଯାଉଥିବା ଅହଲ୍ୟାଟା ଉପରେ ରାମ।
ଚନ୍ଦ୍ରଙ୍କର ପାଦ ତଳି ପଡ଼ିବ କି ନାହିଁ? ସିଏ ପୁଣି ଥରେ ମଣିଷ ହବ କି ନାହିଁ? ତଥାପି ମୁଁ ତମକୁ କଥା ଦଉଛି ଭାଇ, ମୁଁ ତମ କଥା ରଖିବି। ମୁଁ ସମସ୍ତଙ୍କ ଆଗରେ କହିବି, ମୁଁ ତମ ପିଲାର ମା ହବାକୁ ଯାଉଛି।
ତୁଳସୀ,
ତୁଳସୀ, ତୁ ଏମିତି ସବୁ କଣ କହିଯାଉଛୁ? ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ମୋ ମୁଣ୍ଡ ଠିକ ନଥିଲା ଅପା, ହେଲେ ଆଜି ଯଦି ମୁଁ ମୋ ମୁଣ୍ଡ ଠିକ ନ କରେ ତାହେଲେ ସାରା ଜୀବନ ପାଇଁ ମତେ କାନ୍ଦିବାକୁ ପଡ଼ିବ। ମାନେ? ଆଜି ମୁଁ ସମସ୍ତଙ୍କ ଆଗରେ ଚିତ୍କାର କରି କହିବି, ମୁଁ ତୋ ସ୍ୱାମୀର ଔରସରୁ 4 ମାସର ସନ୍ତାନ ମୋ ଗର୍ଭରେ ଧରିଛି।
ଡରିଗଲ ନା ଭାଉଜ? ଆରେ ଆମ ଦୁଇ ଜଣ ସଖାଙ୍କ ଭିତରେ ଏମିତି ଥଟ୍ଟା ମଜା ଚାଲେ। ଆଉ ଯଦି ଏ କଥାରେ ଟିକେ ବି ସତ ଥାଏ, ତାହେଲେ ମୁଁ ଏ ତୁଳସୀର ତଣ୍ଟି ଚିପି ମାରିଦେବି।
ନାଇଁ ସଖା, ତୁଳସୀ ଯାହା କହୁଛି ସତ କହୁଛି। ସିଏ ମୋ ପିଲାର ମା ହବାକୁ ଯାଉଛି। ଆରେ କାହାର କଣ କରିବାର ଅଛି କର।
ବା ସଖା ବା, ଯାହାକୁ ମୁଁ ପ୍ରଭୁ ରାମଚନ୍ଦ୍ର ଭଳି ପୂଜା କରୁଥିଲି, ଯାହାଙ୍କ ପାଦରେ ମୁଁ ଲକ୍ଷେ ପଦ୍ମ ଆଣି ସଜେଇ ଦଉଥିଲି, ମୁଁ ଜାଣିନଥିଲି ମୁଁ ସେଇ ରାମ ଠାକୁର ପଦ୍ମନାଗ ହିଁ ମତେ ଚୋଟ ମାରିବ।
ହଁ, ମୁଁ ଚୋଟ ମାରିଛି, ମୁଁ ପଦ୍ମନାଗ ହିଁ ଚୋଟ ମାରିଛି। ସେଦିନ ଯେମିତି ଲକ୍ଷ୍ୟଭ୍ରଷ୍ଟ ହୋଇ ରାଜା ଦଶରଥ ଶ୍ରବଣ କୁମାରକୁ ତୀର ମାରିଥିଲେ, ଠିକ ସେମିତି ମୁଁ ଆଜି ଲକ୍ଷ୍ୟଭ୍ରଷ୍ଟ ହେଇ ତତେ ଚୋଟ ମାରିଛି। ତୁଳସୀ ଆଜି ମୋ ପିଲାର ମା ହବାକୁ ଯାଉଛି।
ସଖା!
ଥୁଣ୍ଟା ବରଗଛ ପରି ସବୁ ତ ଯାଇଛି ସହି, ଆପଣାର ବୋଲି ତାର